ମଉସା, ତମ ନାଁଟା କହିଲ ଟିକେ।
ଗୋଲା।
ପୁରା ନାଁଟା କହୁନ, ଗୋଲା।
କହିଲି ମୋ ନାଁ କୃପାସିନ୍ଧୁ ଦାସ।
ସେଇଟା କ'ଣ ମୋର ମନେ ରହୁଛି? ଆସି କହିଦେଲ, ମୁଁ ଘୋଷିକିରି ବସିବି।
ପୁଅ ସୁଭାଷ ଦାସ। ତା ପୁଅ ହଉଛି ସୌମ୍ୟରଞ୍ଜନ ଦାସ। ଆମ ପାଉଛ ନା ନାଇଁ?
କୃପାସିନ୍ଧୁ ଦାସ, କୋଉ ସାହି? ୱାର୍ଡ ନମ୍ବର କେତେ?
ଆରେ, ନାଁଟା ଦେଖୁନା, କୋଉ ସାହି, ୱାର୍ଡ ନମ୍ବର କେତେ?
ହେବା କୃପାସିନ୍ଧୁ ଦାସ, ତମେ ଟୀକା ନେଇ ସାରିଛ, ଆସିକିରି ଏଠି କଥାବାର୍ତ୍ତା କରୁଛ।
କଣ?
ଏବା ଟୀକା ନେଇଛ, ସାଇନ୍ ହେଇଛି।
ଟିକା ନେଇନାହାନ୍ତି, ମୁଁ ବା ନେଇକି ଏବେ ଆସିଲି।
ଆମେ କେତେବେଳେ ଟୀକା ନେଲୁ?
ମଉସା।
ଆମେ କେତେବେଳେ ଟୀକା ନେଲୁ? ଆମକୁ ପଚାରୁଛି, ଆମେ କେତେବେଳେ ଟୀକା ନେଲୁ? ଆଁ? ଆମେ କେତେବେଳେ ଟୀକା ନେଲୁ?
ତମର ମଉସା ମନ ନଥିବ। ମଉସା, ତମର ମନ ନଥିବ।
ମନ ମୋର ନାହିଁ ନା ତମର ନାହିଁ?
କହୁଛ।
ମୁଁ 50 ଟଙ୍କା ହେଲେ ହିସାବ କରିବାକୁ ଯାଉଛି ସେ
ଆଉ ଟିକେ ସାର୍ ଭଲକି ଦେଖନ୍ତୁ, ଭୁଲ ଭାଲ କଣ ହେଇଥିବ ଜେଜ
କୃପାସିନ୍ଧୁ ଦାସ ଲେଖାଇ ତମେ ଆସି ଦେଖୁନ, ପାଠ ପଢିଛ କି?
ହଁ, ଆପଣ ଦେଖୁନାହାନ୍ତି ଆଉ ଟିକେ ଭଲକି।
ଆଚ୍ଛା କହିଲ, ତମ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ହେଲା ସିଦ୍ଧାର୍ଥ ଦାସ।
ଏଇଠି ଅରକ୍ଷିତ ଦାସ ପଡ଼ିଛି ଆଉ ସିଦ୍ଧ। ତମର କେଇଟା ବାପା?
ଆଉ ମୋ ମୋ ଅରକ୍ଷିତ।
ସେ ତାଙ୍କର ନେଇଯାଇଛି।
ହଁ।
ସେ ଅଲଗା ସାହିର, ତା ନାଁ ବି କୃପା।
ତମ ଗାଁରେ ଦିଟା କୃପାସିନ୍ଧୁ ଦାସ, ମୁଁ କେମିତି ଜାଣିବି କୁହ?
ତିନିଟା ଥିଲେ।
ଆଁ?
ଦିଟା ଚାଲିଗଲେ।
ହେ ଭଗବାନ! ହଉ ଶୁଣ, ବର୍ତ୍ତମାନ ତ ସେ ତା ତମର ତାହେଲେ ନେଇନ, ତମ ଆଧାର କାର୍ଡ଼ ଧରିକିରି ଆସିବ। ତମର ଯେତେବେଳେ ନେକ୍ସଟ ଟୀକା ଆସିବ, ମୋଦି ଟୀକା ପହଞ୍ଚିବ, ମୁଁ ତମକୁ ନମ୍ବରଟା କୁହ, ଫୋନ୍ ନମ୍ବରଟା ତମର କୁହ।
ଅସମ୍ଭବ, ମୁଁ ଆଜି ଆସିଛି ମାନେ ଟୀକା ନେଇକି ଯିବି।
ଏ ବଡ଼ ଅଦ୍ଭୁତ କଥା ମଉସା, କାହିଁ ବୁଝୁନ ତମେ? ଟୀକା ବା ନାହିଁ କହୁଛି।
ମୋଦିଙ୍କ ସିରିଞ୍ଜ ଛୁଞ୍ଚି କଣ ଭାଙ୍ଗିଗଲା? ଅଦ୍ଭୁତ କଥା ହେଲା ମତେ କହ।
ସରିଯାଇଛି, ସରି।
ତମେ ଯୋଉ ଟୀକା ହେଲା ମତେ ଦବ, ମୁଁ ନେଇକି ଯିବି।
ଏମିତି ରାଗିଲେ କ'ଣ ହବ? ଇଏ ବୟସରେ ତମେ ଏମିତି କ'ଣ ରାଗୁଛ ମଉସା?
ମୁଁ ଭାରି ରାଗି, ପ୍ରଖର ରାଗି ଲୋକ।
ତମେ ଠିକ ଟାଇମରେ ଆସିଲନି। ଜାନୁଆରୀ ମାସରୁ ଦିଆହେଲାଣି, ତମେ ଏବେ ଆସୁଛ। କହୁଛ କ'ଣ ନା ଲୋକଙ୍କ ଠେଇଁ ଆଗେ ପରୀକ୍ଷା ହେଇସାରୁ।
ଜାନୁଆରୀ ମାସ ଧାନ କଟା ରହିଗଲା।
ଧାନ କଟା ରହିଗଲା, ଧାନ କାଟିଦେବେ, ଏବେ ଧାନ ବାଡ଼ଉନ, ପୁଣି ପଳେଇ ଆଇଲ କାହିଁକି?
ମୋ କହିବା କଥା
କ'ଣ କହିବା କଥା?
ଯେ ବର୍ତ୍ତମାନ ଯୋଉ ସମସ୍ୟା ଚାଲିଛି, ତା ପାଇଁ କ'ଣ ମୁଁ ଶୁଣିଲି ଲୋକମାନଙ୍କର ଯୋଉ ଅକ୍ସିଜେନ କ'ଣ ଗୋଟା ନଉଛନ୍ତି।
ଅକ୍ସିଜେନ। ଅକ୍ସିଜେନ।
ଅକ୍ସିଜେନ।
ହଁ।
ହଁ।
Oxygen, oxygen.
Oxygen ମାନେ କ'ଣ?
ଓହ, ତମକୁ କ'ଣ ପଇସା ବିଜ୍ଞାନ ପଢ଼େଇବି?
କଣ ତା ମାନେ?
ଅକ୍ସିଜେନ ଯୋଉଟା ଆମେ ନଉଛେ ପ୍ରଶ୍ୱାସରେ, ମୁକ୍ତ ବାୟୁ, ତାକୁ।
ବାୟୁ? ବାୟୁ କ'ଣ ଅଲଗା ଜାଗାରେ ନାହିଁ, ସରିଗଲାଣି?
ସେ କଥା ନୁହଁ।
ଆମେ ତାକୁ ଡାକୁନା, ଆମ ଗାଁରେ ଆସିକି ପବନ ନେବେ। ଆମ ଗାଁରେ ହାଉ ଯାଉ ପବନ, ଯୋଉ ଗଛ ମୂଳେ ଠିଆ ହବ ପବନ।
ମଉସା, ଦିଲ୍ଲୀରେ ସଙ୍କଟ ପଡ଼ିଛି ଅକ୍ସିଜେନର। ଓଡ଼ିଶା ମୁଖ୍ୟମନ୍ତ୍ରୀ ସେଠିକି ପଠଉଛନ୍ତି। ବିଭିନ୍ନ ଦେଶରୁ ଅନ୍ୟ ଆଡ଼ୁ ଆସୁଛି ଅକ୍ସିଜେନ, ତମେ ବୁଝୁନ।
ନାଇଁ, ଯିଏ ପଠଉଛନ୍ତି କି ଯୋଉଠି ସରିଯାଇଛି, ତାକୁ କ'ଣ ଆମ ଗାଁକୁ ଆସିବେ? ଆମ ଗାଁ ତ ସେଗୁଡ଼ା ସବୁ ପ୍ରବଳ ହାଳୁ ହାଳୁ ନାଳ ବନ୍ଧରେ ଠିଆ ହେଇଯିବ, ଯୋଉ ପବନ ଏକାଥରେ ପେଟିଏ ଖଣ୍ଡେ ପିଇଯିବ।
ତମେ ଏଇଆ ବୁଝିଲ? ଅକ୍ସିଜେନ ମାନେ ତାକୁ ଗୋଟେ ପ୍ରୋସେସିଂ କରି ରଖାହେଉଛି। ଯେଉଁ ଲୋକ ଅକ୍ସିଜେନ ନେଉଛି, ତାର ଭିତରର ଇମ୍ୟୁନିଟି ପାୱାର କମିଯାଉଛି, ସେ ଏତେ ସଂକ୍ରମିତ ହେଇଯାଉଛି, ସେ ଦୁର୍ବଳ ହେଉଛି, ସେ ନେଇପାରୁନି ନିଶ୍ୱାସ ପ୍ରଶ୍ୱାସ। ତାକୁ ଗୋଟେ ପ୍ରୋସେସ୍ କରିକିରି ତା ଭିତରକୁ ଅକ୍ସିଜେନ ଦିଆହେଉଛି, ଗୋଟେ ସିଷ୍ଟମରେ ଦିଆହେଉଛି। ଦିଆହେଲେ ସେ ଧୀରେ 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 ସୁସ୍ଥ ହେଉଛି।
ବର୍ତ୍ତମାନ ଯୋଉ ସମସ୍ୟା ହେଇଛି ବାପ, ମୁଁ ଶୁଣିଲି ଆମ ଆର ସାହିରେ ସେ ପିଲା କୋଲକାତାରୁ ଆଇଥିଲେ। ଆଚ୍ଛା, ତମେ ଯଦି ବାହାରୁ ଆସିଲ, ସରକାର ତ ବାରମ୍ବାର କହୁଛି ତମେ ଟିକେ ପରୀକ୍ଷା କରି ନିରୀକ୍ଷା କରି ଆସ। ଏପଟୁ କୋଲକାତା ପଟୁ ରୋଗ ଆଇଲାଣି, ଏପଟୁ ଆନ୍ଧ୍ରା ପଟୁ ରୋଗ ଆଉଛି। ଗୁଜୁରାଟରୁ ପିଲା ଆଉଛନ୍ତି, ସେଠୁ ରୋଗ ଆଉଛି। ସେ ମହାରାଷ୍ଟ୍ରରୁ ଆଇଲେ, ସେଠୁ ରୋଗ ଆଉଛି। ତମେ ତ ଗାଁକୁ ଆସୁଛ, ମୋର କହିବାର କଥା ଯଦି ପରୀକ୍ଷା କରିଦେଲେ ଅସୁବିଧା କଣ?
ସେଇ କଥା ପରା ପିଲା ବୁଝୁନାହାନ୍ତି। ପିଲା ଯଦି ସେଟା ଆସିବା ପୂର୍ବରୁ ତାଙ୍କର ପରୀକ୍ଷା ନିରୀକ୍ଷା କରିକିରି ରିପୋର୍ଟ ଅନୁସାରେ ଆସନ୍ତେ, ଯେଉଁମାନଙ୍କର ପଜିଟିଭ ବାହାରିଲା ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ହଉ କିମ୍ବା ସଙ୍ଗରୋଧ ଭାବରେ ନିଜ ଘରେ ରହିପାରିବେ। ତାପରେ ରୋଗମୁକ୍ତ ହେଲା ପରେ ସେ ମିଶନ୍ତେ।
ଭାଇ, ମୁଁ ଯୋଉ ଭଳିଆ ରାଗି ଲୋକ, ଟିଙ୍ଗା ଲୋକ, ମତେ କହିଲେ, ଜେଜ, ତମକୁ ଥଣ୍ଡା ହଉଛି ଆଉ ଟେଷ୍ଟ କରିବା। ମୋ ଭଳିଆ ଲୋକ ଯାଇକି ପରୀକ୍ଷା କରିଦେଲା। ଭାଇ, ନାକରେ ଗୋଟେ କାଠି ପୁରେଇ ଦେଲେ, କୁଲି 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 ଲାଗିଲା, ମୁଁ ଛିଙ୍କି ପକେଇଲି।
ବାସ୍, ତାପରେ ରିପୋର୍ଟ କ'ଣ ଆସିଲା?
ତାପରେ ଗୋଟେ କଣ ତଣ୍ଟିରେ ବାଡ଼ି ପୁରେଇଲେ।
ଦି ପ୍ରକାର ଟେଷ୍ଟ ହଉଛି।
ତଣ୍ଟିରେ ବାଡ଼ି ପୁରେଇଛନ୍ତି। ସେଇଦିନ ମାଛ ଖାଇଥିଲି, ନାଗିଥିଲା କଣ୍ଟା, ସେଇ ବାହାରି ପଡ଼ିଲା।
ଆଁ?
ହଁ।
କିନ୍ତୁ ରିପୋର୍ଟ କ'ଣ ଆସିଲା?
ଏପଟେ ଆସିଲା କ'ଣ କିଛି ନାହିଁ, କହିଲେ ସାଧାରଣ ଥଣ୍ଡା।
ମଉସା, ମନେ ରଖିଥିବ, ଯେତେବେଳେ ତୁମକୁ ଟିକେ ଥଣ୍ଡା ହବ କି ଜ୍ୱର ହବ, ସାଙ୍ଗେ ସାଙ୍ଗେ ଯାଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉଠି ପରୀକ୍ଷା ହେଉଛି ସେଠି ପରୀକ୍ଷା କରିଦେବ।
ହବ।
ଯଦି ନେଗେଟିଭ ବାହାରିଲା ବହୁତ ଭଲ, ପଜିଟିଭ ହେଲା ଚାଲ।
ଯେ ବାପା, ଜୀବନକୁ ମୋର ଭାରି ଭୟ। ମୁଁ ଆହୁରି ବଞ୍ଚିବି 100 ବର୍ଷ କୁଆଡ଼େ ଆଉ।
ଆଁ?
ହଁ, ତେଣୁକରି ମୁଁ ସ୍ୱାସ୍ଥ୍ୟ ପ୍ରତି ସଚେତନ। ସକାଳୁ ଚାଲୁଛି ବାପା, ତୁ ଦେଖିବୁ।
ସତେ?
ହଁ, ହାଟ ଘାଟ ମୁଁ ଚାଲିକି କରେ। ଆଜି କେବଳ ମୋ ପିଚାରେ ରକା ପଇଛି ବୋଲି ପବୀରକୁ କହିଲି, ପବୀର ଟିକେ ନେଇ ଚାଲ।
ରକା ସବୁ ଅଣ୍ଟାରେ ପଶେ, ତମର ପିଚାରେ ପଶିଗଲା?
ପିଚାରେ ସେ କୌଣସି ଗୋଟେ କାରଣରୁ ଆଉ।
କିନ୍ତୁ ମଉସା, ମୁଁ ଦେଖିଲି ତମର ମନୋବଳ ଭାରି ଷ୍ଟ୍ରଙ୍ଗ ଅଛି।
ମଲା।
ଆଁ? ଯାହା ହଉ ମଉସା, ଏମିତି ଷ୍ଟ୍ରଙ୍ଗ ଥାଅ, କାରଣ ଆଜିକାଲି ପିଲାମାନେ ଯେତେବେଳେ ଶୁଣି ଦଉଛନ୍ତି କରୋନା କଥା, ତାଙ୍କର କିଛି ନ ହଉଣୁ ସେ ଏକାଥର ହାଁ ହେଇକିରି ପଡୁଛନ୍ତି।
ନାଇଁ, ମନକୁ ଦୃଢ଼ କରିବାକୁ ପଡ଼ିବ। ବୁଝିଲୁ?
ହଁ ହଁ।
ମନରେ ଥିଲେ ବଳ, ରୋଗ ହୋଇଯିବ ଖୋଳ।
ଭେରି ଗୁଡ, ବଢିଆ କଥା କହିଲା। ମାଉସୀ ଅଛନ୍ତି?
ବୁଢ଼ୀ ଅଛି, ତେଜ ହେଇକି ଅଛି।
ଆଁ? ତେଜ ଅଛି?
ବୁଢ଼ୀ ତେଜ ଅଛି।
ଆଉ ମାଉସୀ ଇଞ୍ଜେକ୍ସନ ନେଇଛନ୍ତି?
ହଁ, ବୁଢ଼ୀ ନେଇଯାଇଛି। ମୁଁ ବା ଟିକେ ଗାଲେଇ ଗଲି। ମୁଁ କହିଲି ଦେଖିବା, ପରୀକ୍ଷା କରିବା କାହାର କଣ ହଉଛି।
ତମର ଟିକେ ଗାଲୁଆ ଦୋଷ ରହୁଛି ଆଉ ତମେ ଗାଲୁଆ। ଆଁ? କଣ ମଉସା, ହସୁଛ ନା ବୋବଉଛ?
ଆରେ ପବୀର।
ଆଜ୍ଞା।
କଣ କହୁନୁ?
ସିଏ ଆଉ କଣ କହିବ, ସେ ତ କାଠ ଭଳିଆ ଛିଡ଼ା ହେଇ, ସିଏ କଣ ତମ ନାତି?
ତାପରେ ଯୋଉ କରୋନାରେ ଲୋକ ସବୁ ଚାଲି ଯାଉଛନ୍ତି, ବର୍ତ୍ତମାନ ମଣିଷଙ୍କଠୁ ମାନବିକତା ଚାଲିଗଲା।
ହଁ ହଁ ଚାଲି
ସେଇ ଝୁଅ କାନ୍ଦୁଛି ବାପକୁ ଦେଖିପାରୁନି, ବାପ କାନ୍ଦୁଛି ପୁଅକୁ ଦେଖିପାରୁନି। ପୁଅ ଝିଅ ବିବାହର ବର୍ତ୍ତମାନ ସମସ୍ୟା ସଙ୍କଟ।
ଏବେ ବା ମଉସା ଗୋଟା ଖବର ଆସିଥିଲା, ଗୋଟା ପରିବାରରୁ ସମସ୍ତେ ଚାଲିଗଲେ। ତା ବାପ ଯୋଉ ଶ୍ମଶାନରେ ଜଳୁଥିଲା, ଝିଅ ତା ଦେହରେ ଅଗ୍ନିରେ ଆହୁତି ଦେଇଦେଲା, ନିଜେ ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ।
ପ୍ରଭୁ, କି ପ୍ରକାର ସମସ୍ୟା! ଆଉ ଗୋଟା ଖବର। ମୋର ସାନ ପୁଅ ମାଷ୍ଟର ଅଛି। ସିଏ ନା ଡ୍ୟୁଟିରେ ପଡ଼ିଯାଇଛି, ଘଟି ଯୋଉ କନ୍ଦା କଟା, ତୁ କାହିଁକି ଯାଉଛୁ?
ହଁ, ପଡ଼ିବ ଆଉ, ସେମାନଙ୍କର ବିଭିନ୍ନ ଡ୍ୟୁଟି।
ସକାଳୁ ନ୍ୟୁଜ୍ ଆଇଥିଲା, କୁଆଡ଼େ ମଧ୍ୟପ୍ରଦେଶରେ ମାଷ୍ଟରମାନଙ୍କୁ ମଶାଣିରେ ଡ୍ୟୁଟି ପକେଇଲେଣି, ଗଣୁଛନ୍ତି କେତେଟା ମଲେ।
ଆଉ ଏତେ ଲୋକ ମଲେ ତାଙ୍କୁ ଗଣିବ କିଏ?